ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଆଜି ଆମେ ଓଡ଼ିଶାରେ ଖାଲି ଥିବା ଗୋଟେ ରାଜ୍ୟସଭା ସଦସ୍ୟ ପଦର ଉପନିର୍ବାଚନ ପାଇଁ ଏ ପ୍ରେସ୍ କନଫରେନ୍ସ କରୁଛୁ। ମୋ ସାଇଡ଼୍ରେ ଅଛନ୍ତି ଡକ୍ଟର ଲକ୍ଷ୍ମୀ ପ୍ରସାଦ ସାହୁ, ଡେପୁଟି ସିଇଓ, ଆମର ଆଡ଼ିସନାଲ ରିଟର୍ଣ୍ଣିଂ ଅଫିସର ବିଦ୍ୟାଧର ମାଝୀ ଏବଂ ଇଲେକ୍ସନ୍ ଚାର୍ଜରେ ଥିବା ବିଜୟ କୁମାର ସାହୁ ଏବଂ ଆଶିଷ କୁମାର ଖୁଣ୍ଟିଆ। ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଗତ 25/5/2026 ତାରିଖ ଦିନ ତାଙ୍କ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ସେହି ଖାଲି ପଡ଼ିଥିବା ଗୋଟିଏ ପଦବୀ ପୂରଣ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଗତ 27 ତାରିଖ ଦିନ ଗୋଟେ ପ୍ରେସ୍ ନୋଟ୍ ମାଧ୍ୟମରେ ନିର୍ବାଚନ କରିବା ପାଇଁକା ଆମକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଉକ୍ତ ଉପନିର୍ବାଚନ ପାଇଁ ମୁଁ ଶ୍ରୀ ସତ୍ୟବ୍ରତ ରାଉତ, ସଚିବ ବିଧାନସଭା ରିଟର୍ଣ୍ଣିଂ ଅଧିକାରୀ ଏବଂ ବିଦ୍ୟାଧର ମାଝୀ, ଯୁଗ୍ମ ସଚିବ ଓଡ଼ିଶା ବିଧାନସଭା ସହାୟକ ରିଟର୍ଣ୍ଣିଂ ଅଫିସରମାନେ ଭାରତୀୟ ନିର୍ବାଚନ କମିଶନ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହି ନିଯୁକ୍ତି ନୋଟିଫିକେସନଟି ଗତକାଲି ଆମେ ଭାରତୀୟ ନିର୍ବାଚନ କମିଶନଠୁ ଆମର ହସ୍ତଗତ ହେଲା ଏବଂ ଏହା ମଧ୍ୟ ଗେଜେଟେଡ୍ ନୋଟିଫିକେସନ ହେଇଛି। ଏବଂ ଏଇ ଯେଉଁ ଭାରତୀୟ ନିର୍ବାଚନ କମିଶନଙ୍କର ଯାହା ତାଙ୍କର ନିର୍ଦ୍ଦେଶ ଅନୁସାରେ ମନୋନୟନ ପତ୍ର ସରକାରୀ ଛୁଟି ଦିନ ବ୍ୟତୀତ ଅନ୍ୟ ଦିନ ଗୁଡ଼ିକରେ ପୂର୍ବାହ୍ନ 11 ଘଟିକା ଠାରୁ ଅପରାହ୍ନ 3 ଘଟିକା ମଧ୍ୟରେ ଦାଖଲ କରାଯାଇପାରିବ। ମନୋନୟନ ପତ୍ର ଦାଖଲର ଶେଷ ତାରିଖ ହେଉଛି 8 ଜୁନ 2026, ସୋମବାର ରଖାଯାଇଅଛି। Last date of nomination is 8th of June 2026, that is next Monday. ମନୋନୟନ ପତ୍ର ଯାଞ୍ଚ ହେବ 9 ତାରିଖ, 9 ଜୁନ, 9 ଗୁରୁବାର, ନାଇଁ, ଜୁନ 9 ମଙ୍ଗଳବାର 11ଟା 30 ମିନିଟ୍ରେ ଓଡ଼ିଶା ବିଧାନସଭାର ଏଇ ରୁମ୍ରେ, ନ୍ୟୁ କନଫରେନ୍ସ ହଲ୍ର ଗ୍ରାଉଣ୍ଡ ଫ୍ଲୋରରେ କରାଯିବ, ଯାଞ୍ଚ କରାଯିବ। ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଲାଷ୍ଟ ଡେଟ୍ ହେଉଛି 11 ତାରିଖ, ଯେଉଁଟା ଗୁରୁବାର ଅଛି, ଅପରାହ୍ନ 3ଟା ପୂର୍ବରୁ କରାଯାଇପାରିବ। ଯଦି ନିର୍ବାଚନ ପ୍ରତିଦ୍ୱନ୍ଦିତାମୂଳକ ହୁଏ, ତେବେ 11 18 6, 18/6/2026, 18 ତାରିଖ ଦିନ ପୂର୍ବାହ୍ନ 9ଟା ଠାରୁ ଅପରାହ୍ନ 4ଟା ମଧ୍ୟରେ ଓଡ଼ିଶା ବିଧାନସୌଧର କମିଟି ପ୍ରକୋଷ୍ଠ ନମ୍ବର 54ରେ ଭୋଟ ଗ୍ରହଣ କରାଯିବ ଓ ସେଇଦିନ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ। ଏବଂ 20 ତାରିଖ ସୁଦ୍ଧା, ଜୁନ୍ 20 ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ନିମନ୍ତେ ଧାର୍ଯ୍ୟ ତାରିଖ କରାଯାଇଅଛି। ତେଣୁ ଆମର ଏଇଠି ତିନୋଟି ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି, ଆମର ନୋମିନେସନ୍ ଆଜିଠାରୁ ଆରମ୍ଭ ହେଲା। 8 ତାରିଖ ହେଉଛି ନୋମିନେସନ୍ ଫର୍ମର ଲାଷ୍ଟ ଡେଟ୍। ନୋମିନେସନ୍ ଯାଞ୍ଚ କରାଯିବ 9 ଜୁନ୍ 2026 11:30 ସମୟରେ ଏବଂ ପ୍ରାର୍ଥୀପତ୍ର ୱିଡ୍ରାଲ୍ ଅଫ୍ କ୍ୟାଣ୍ଡିଡେଟ୍ ହେବ 11 ଜୁନ୍ 2026। ଯଦି ଇଲେକ୍ସନ୍ ହେଲା, ତାହେଲେ ସେଇଟା 18 ଜୁନ୍ 2026ରେ ହେବ ଏବଂ ନିର୍ବାଚନ ପ୍ରକ୍ରିୟା ଶେଷ ହେବ 20 ଜୁନ୍ 2026। ଏହି ସମସ୍ତ ନିର୍ବାଚନ ଭାରତୀୟ ନିର୍ବାଚନ ଆୟୋଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯିବ। ଧନ୍ୟବାଦ।